ମୋର ପ୍ରିୟ ସନ୍ତାନ, ତୋର ଏ ସମସ୍ୟା ଜମାରୁ ବି ବେଶୀ ଦିନ ରହିବନି। ତୋ ଜୀବନରେ ଏବେ କିଛିଟା ସମସ୍ୟା ଆସିଛି ସତ, ଝଡ଼ ଆସିଛି ସତ, ହେଲେ ତୋ ଜୀବନର ଏ ସମସ୍ୟା ତୋ ଜୀବନକୁ ଜମାରୁ ବି ବେଶୀ କ୍ଷତି କରିବନି। କାରଣ ତୋର ଏ ବାବା ତୋ ସମସ୍ୟାକୁ ସରଳ କରିଦେବ। ହଁ, ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ସୁଖ ବି ଆସେ, ଶାନ୍ତି ବି ଆସେ। ତୁ ତେଣୁ ସୁଖ ସମୟକୁ ଅପେକ୍ଷା କର, ଦୁଃଖ ସମୟରେ ନ ଭାଙ୍ଗି ପଡ଼ି ଧୈର୍ଯ୍ୟ ଧର ଓ ସାହସ ରଖ। ଦେଖିବୁ ତୋର ସବୁ ସମସ୍ୟା ନିହାତି ଦୂର ହେଇଯିବ। ଆଉ ତୋ ବାବା ତ ତୋ ସାଙ୍ଗରେ ସବୁବେଳେ ଅଛି। ତୁ କୌଣସି କଥାରେ ଅସ୍ଥିର ହବୁନୁ, ଚିନ୍ତା କରିବୁନୁ। ତୋ ବାବା ତୋ ସାଙ୍ଗରେ ଅଛି ମାନେ ସେ ତୋର ସବୁ ସମସ୍ୟାକୁ ସରଳ କରିଦେବ ଓ ତୋତେ ଉଚିତ ମାର୍ଗ ଦେଖେଇବ, ଯେଉଁ ମାର୍ଗ ଦ୍ୱାରା ତୁ ତୋର ସବୁ ସମସ୍ୟାକୁ ଦୂର କରିପାରିବୁ। ତୋର ଏ ବାବା ତୋ ସାଥିରେ ସବୁବେଳେ ଅଛି, ତୋ ସାଙ୍ଗରେ, ତୋ ପରିବାର ସାଙ୍ଗରେ ସବୁବେଳେ ଅଛି। ତୋର କିଛି ବି ଅସୁବିଧା କରେଇବନି ତୋ ବାବା। ଯିଏ ତୋର ଖରାପ ଚିନ୍ତା କରୁଥିବ ତାକୁ ଦଣ୍ଡ ତୋ ବାବା ଦବ। ଯିଏ ତୋତେ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଥିବ ତାକୁ ଦଣ୍ଡ ତୋ ବାବା ଦବ। ତୋ ବାବା ତୋ ସୁରକ୍ଷା ହୋଇ ତୋ ଚାରିପାଖରେ ଘୂରି ବୁଲୁଛି। ତୁ ଜମାରୁ ବ୍ୟସ୍ତ ହୋନା। ତୋ ଉପରେ ତୋ ବାବାର ଆଶୀର୍ବାଦ ସବୁବେଳେ ଅଛି। ତୋତେ ଯିଏ ବି ଦୋଷୀ କରିବ, ତୋତେ ଠିକ୍ ପ୍ରମାଣ କରିବାକୁ ତୋ ବାବା ଅଛି। କାରଣ ମୋ ସନ୍ତାନ କ'ଣ ତା ବାବା ଜାଣିଛି। ସେ ସବୁବେଳେ ସତ୍ ମାର୍ଗରେ ଅଛି, ସତ୍ ବାଟରେ ସବୁବେଳେ ରହିଛି। ତାର ଢାଲ ହୋଇ, ସୁରକ୍ଷା କବଚ ହୋଇ ତା ବାବା ସବୁବେଳେ ତା ସାଙ୍ଗରେ ରହିବ। ତୁମ ବାବା ତୁମର ପରୀକ୍ଷା ନିଏ ସତ, ହେଲେ ତୁମକୁ ସେ ପରୀକ୍ଷାରୁ ପାସ୍ ବି ତୁମ ବାବା ହିଁ କରିବ। ଖୁବ୍ ଶୀଘ୍ର ତୋର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ଯେଉଁ ଜୀବନରେ ତୁ ଗୋଟେ ସୁନ୍ଦର ଜୀବନ ପାଇବୁ ଓ ସର୍ବଦା ଖୁସିରେ ରହିବୁ। ସବୁବେଳେ ଖୁସିରେ ରହ ଓ ଭଲ ଭଲ କାମ କରିଚାଲ। ତୋ କର୍ମ ସବୁବେଳେ ତୁ ଠିକ୍ ଭାବରେ କର। ତୋ ସାଥ ତୋ ବାବା ସବୁବେଳେ ଦେବ। ତୋ ବାବା ତୋ ସାଙ୍ଗରେ ଅଛି, ତୁ କୋଉଠି କେବେ ଡରନି। ତୋ ବାବା ତୋତେ ସବୁଠି ଜିତେଇବ ଓ ଉଚିତ ମାର୍ଗ ଦେଖେଇବ। ଭରସା ରଖ, ଶ୍ରଦ୍ଧା ସବୁରି ରଖ, ତୁ ସବୁଠି ଜିତିବୁ। ଜୟ ଶ୍ରୀ ସଦ୍ଗୁରୁ ସାଇନାଥ।